ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଗଳ୍ପ କବିତା କିଛି ଆଣିନି, ଗୋଟିଏ ଆର୍ଟିକେଲ ଆଣିଛି। ମୋ ନିଜର ଚିନ୍ତାଧାରାକୁ ମୁଁ ଲେଖିଛି। ଦର୍ଶକ ବନ୍ଧୁ, ଭାବୁଛି ନିଶ୍ଚୟ ଭଲ ଲାଗିବ। ନାଁ ରଖିଛି ପକେଟ୍ ମନି ବା ହାତ ଖର୍ଚ୍ଚ। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ପକେଟ୍ ମନି ଯାହା ହାତ ଖର୍ଚ୍ଚ ତ ତାହା, ଏଥିରେ ନୂଆ କ'ଣ ଅଛି? ତାହେଲେ ଚାଲନ୍ତୁ, ନୂଆ କ'ଣ ଅଛି ମୁଁ ବିସ୍ତାର ରୂପରେ ଆପଣମାନଙ୍କ ପାଖରେ ପରିବେଷଣ କରିବି। ଦର୍ଶକ ବନ୍ଧୁ, ଜମା ସ୍କିପ୍ କରିବେନି, ଖୁବ୍ କମ୍ ସମୟରେ ଛୋଟିଆ ଆର୍ଟିକେଲଟି ଆପଣମାନଙ୍କ ପାଇଁ। ତାହେଲେ ଚାଲନ୍ତୁ, ପକେଟ୍ ମନି ବା ହାତ ଖର୍ଚ୍ଚ। ପକେଟ୍ ମନି ଆଉ ହାତ ଖର୍ଚ୍ଚର ମିନିଂ ହେଉଛି ଗୋଟିଏ ଶବ୍ଦ ବା ଗୋଟିଏ ଉତ୍ତର ବା ଗୋଟିଏ ଅର୍ଥ। ଚାଲନ୍ତୁ, ମୋ ନଜରରେ ପକେଟ୍ ମନି ଆଉ ହାତ ଖର୍ଚ୍ଚର କିଛି କିଛି ଉଦାହରଣ। ଏଠାରେ ଗୋଟିଏ ପରିବାରକୁ ନିଆଯାଉ। ଗୋଟିଏ ପରିବାରରେ ପିଲାଙ୍କୁ ଦିଆଯାଏ ପକେଟ୍ ମନି ଆଉ ନିଜ ବାପା ମାଆଙ୍କୁ ଦିଆଯାଏ ହାତ ଖର୍ଚ୍ଚ। ପକେଟ୍ ମନି ନ ମାଗିବା ଆଗରୁ ଦିଆଯାଏ, ହାତ ଖର୍ଚ୍ଚ ମାଗିବା ପରେ ଚାରି ଭାଗରୁ ଭାଗେ ଦିଆଯାଏ। ପକେଟ୍ ମନି ଖୁସିରେ ଦିଆଯାଏ, ହାତ ଖର୍ଚ୍ଚ ବାଧ୍ୟବାଧକତାରେ ଦିଆଯାଏ। ପକେଟ୍ ମନିକୁ ତୁ ସେ ଟଙ୍କା କେମିତି ଖର୍ଚ୍ଚ କଲୁ ପଚରା ଯାଏନି, କିନ୍ତୁ ହାତ ଖର୍ଚ୍ଚକୁ କୁହାଯାଏ ତୁମକୁ ପରା ମୁଁ ଏବେ ଦେଇଥିଲି, ଏତେ ଶୀଘ୍ର ଖର୍ଚ୍ଚ କରିଦେଲ, ମୋ ପରିବାରକୁ ମୋ ଦରମାଟି ଅଣ୍ଟେନି, ପୁଣି ତୁମେ। ଯେମିତିକି ପୁଅର ପରିବାରରେ ତା ବାପା ମା ସାମିଲ ନୁହନ୍ତି। ପକେଟ୍ ମନିକୁ ଆମେ ଟାଇମ୍ ଟୁ ଟାଇମ୍ ଦେବା ପରେ ମଧ୍ୟ ପିଲା ଏହା ତାହା କରି ନିଜ ବାପା ମାଆଙ୍କୁ ବଶୀଭୂତ କରି ପଟେଇ ପଇସାର ଯୋଗାଡ଼ କରିଦିଏ। ଏଠାରେ କିନ୍ତୁ ସତ କଥା କହିଥିଲେ ମଧ୍ୟ ନିଜ ପୁଅଟି ବାପା ମାଆଙ୍କ କଥା ଶୁଣିବାକୁ ଅସମର୍ଥ ବା ଶୁଣିବାକୁ ଚାହେଁନି। କାରଣ ସମସ୍ତେ ଏଠାରେ ଦୌଡ଼ ପ୍ରତିଯୋଗିତାରେ ଆଗରେ ରହିବା ପାଇଁ ଚାହାନ୍ତି, ଫ୍ୟୁଚର୍ ପାଇଁ ପ୍ଲାନ୍ କରନ୍ତି, କିନ୍ତୁ ଏଠାରେ ପାଷ୍ଟକୁ ପଚାରେ କିଏ? ସେମାନେ ଜାଣନ୍ତିନି ଯେ ସେ ପାଷ୍ଟ ହିଁ ପ୍ରେଜେଣ୍ଟ ବା ଫ୍ୟୁଚର୍ର ଜନକ। ଆମେ ତ ଫ୍ୟୁଚର୍ ପ୍ଲାନ୍ କରିଦେଉଛେ, କିନ୍ତୁ ସେଇ ଫ୍ୟୁଚର୍ ପାଇଁ ଆମେ ମଧ୍ୟ ଦିନେ ପାଷ୍ଟ ହୋଇଯିବା, ଏହା ଜାଣି ରଖିବା ଉଚିତ। ଆମେ ଆମ ବାପା ମାଆଙ୍କୁ ବା ଆମେ ଆମ ବାପା ମାଆଙ୍କ ମୂଳେ ଯାହା ଖର୍ଚ୍ଚ କରିଥାଉଛେ, ସେଗୁଡ଼ିକ ତ ଗୋଟି ଗୋଟି କରି ମନେ ରଖିଥାଉଛେ। ବେଳେବେଳେ ଆମକୁ କହିବାକୁ ହେବ, ମୁଁ ଏହା କରିଛି ତୁମ ପାଇଁ, ମୁଁ ତାହା କରିଛି ତୁମ ପାଇଁ। କିନ୍ତୁ ଭାବିଲ ଦେଖି, ଆମେ ଆମ ଛୁଆଙ୍କ ପାଇଁ ଯାହା କରିଛେ ବା କରୁଛେ, ତାର ହିସାବ କେଉଁ ବାପା ମା ରଖିଛନ୍ତି କି? ବାପା ମାଆଙ୍କ ପାଇଁ ହିସାବ କାହିଁକି? ବେଳେବେଳେ ଆମେ କହୁଛେ, ରୁହ ରୁହ, ମୋ ପିଲା ପାଠ ପଢ଼ୁଛି, ତାକୁ ଟଙ୍କା ଦେବାର ଅଛି, ମୋର ଘର କରିବାର ଅଛି, ମୋ ସ୍ତ୍ରୀର ଦେହ ଭଲ ନାହିଁ, ସେଥିରେ ପୁଣି ତୁମେ ଦୁଇ ଜଣ ବାପା ମା। ଥରେ ଭାବିଲ ଦେଖି, ସେହି ଦୁଇ ଜଣ ତୁମର ପ୍ରଥମ ନା ସ୍ତ୍ରୀ ପିଲା ତୁମର ପ୍ରଥମ? ଟିକେ ଭାବ। ଆମେ ଆମ ପିତାମାତାଙ୍କ ପ୍ରତି ଯେତିକି ସମ୍ମାନ, ସେତିକି ଭାବ, ସେତିକି ଆତ୍ମୀୟତା, ସେତିକି ସ୍ନେହ ଦେଉଛେ କି ଯେତିକି ଆମ ପିଲାଙ୍କୁ ଦେଉଛେ? ନିଜ ମନକୁ ପଚାର, ନିଜ ହୃଦୟକୁ ପଚାର। ଆମ ପିଲା ବି ଦିନେ ବଡ଼ ହେବ। ଆମ ପିତାମାତା ପାଇଁ ଆମେ ଆଗକୁ ଯାଇ ଯାହା କରୁଛେ ବା କରିଛେ, ଆମେ ମଧ୍ୟ ସେଇଭଳି ସ୍ନେହ ସରାଗ ଆମ ପିଲାଙ୍କଠୁ ପାଇବା। ତେଣୁ ବେଳ ଥାଉ ଥାଉ ବନ୍ଦ ବାନ୍ଧ, ନହେଲେ ଖସିଯିବାର ଭୟ ଅନେକ ବେଶୀ। ଆମେ ଆମ ମାତା ପିତାଙ୍କୁ ଯେପରି ହାତ ଖର୍ଚ୍ଚ ଦେଉଛେ, ଆମକୁ ମଧ୍ୟ ଆମରି ପିଲେ ସେଇଭଳି ହାତ ଖର୍ଚ୍ଚ ଦେବେ। କାହିଁକି ଆମେ ଏବେଠାରୁ ଆମ ମାତା ପିତାଙ୍କୁ ପକେଟ୍ ମନି ଦେଇ ଆମେ ଆମ ଫ୍ୟୁଚର୍ର ପକେଟ୍ ମନି ପାଇଁ ସଜାଗ ନହେବା? ଗୋଟିଏ ବାପକୁ ତା ପୁଅ ପାଖରେ ହାତ ପତେଇବା ଭାରି କାଠିକର ପାଠ। କାରଣ ଯାହାକୁ ସେ ଏଡ଼ିଟେରୁ ଏଡ଼ୁଟେ କଲା, ନିଜ ଜୀବନକୁ ନିଜ ପିଲାଙ୍କ ପାଇଁ ଲଗାଇଦେଲା, ସେ ପୁଣି ମାଗିବ ହାତ ଖର୍ଚ୍ଚ। ସମୟ ଆସିଛି, ସେମାନଙ୍କ ମନକୁ ଜାଣ, ହୃଦୟକୁ ଚିହ୍ନ, ସେମାନଙ୍କ ପାଇଁ ସମୟ ବାହାର କରି ସେମାନଙ୍କ ସଂସାରକୁ ସେମାନଙ୍କ ସଂସାରରୁ ଚାଲିଯିବା ଆଗରୁ ଭଲ ରୂପରେ ଜିଇଁବାର କଳା ସେମାନଙ୍କୁ ଶିଖାଅ। ସେମାନଙ୍କୁ ଏହସାସ କରାଅ ଯେ ଆମେ ସମସ୍ତେ ତୁମକୁ କେତେ ଭଲ ପାଉ, ତୁମ ବିନା ଆମ ଜୀବନ ଅନ୍ଧାର, ତୁମେ ଆମ ଘରର ପିଲର ବା କାନ୍ଥ। କାନ୍ଥ ଯଦି ମଜବୁତ ନଥିବ, ଘରଟି ଭୁଶୁଡ଼ି ଯିବାର ଭୟ ମଧ୍ୟ ରହିବ। ତେଣୁ ତାଙ୍କୁ ମଜବୁତ କର ଆଉ ନିଜ ଘରକୁ ମଧ୍ୟ ମଜବୁତ ଦେଖ। ତେଣୁ ତାଙ୍କୁ ଯାହା ଦିଅ, ଯେତିକି ଦିଅ, ନ ମାଗିବା ଆଗରୁ ଦିଅ। ମାଗିଲେ ତ ଯିଏ ବି ଦେବ 150। ନିଜ ଜୀବନକୁ ହାତ ଖର୍ଚ୍ଚରେ ସୀମିତ ନ ରଖି ପକେଟ୍ ମନି ଭଳି ମନରେ ଭାବନ୍ତୁ, ସ୍ନେହରେ ଦିଅନ୍ତୁ। ଦେଖିବ, ଶେଷ ଜୀବନର ପୁଞ୍ଜି ତୁମଠୁ ନେଇ ତୁମ ପାଖକୁ ହିଁ ପୁଣି ଫେରି ଆସିବ। ତାହେଲେ ଆଉ ଡେରି କାହିଁକି? ହାତ ଖର୍ଚ୍ଚକୁ ପଛରେ ପକାନ୍ତୁ ଆଉ ପକେଟ୍ ମନିକୁ ଆଗକୁ ଆଣନ୍ତୁ। ପକେଟ୍ ମନି ଯଦି ଆଗକୁ ଆସିବ, ତାହେଲେ ହାତ ଖର୍ଚ୍ଚ ଆପେ ଆପେ ପକେଟ୍ ମନିରେ ବଦଳାଇବା ପାଇଁ ବହୁତ କମ୍ରୁ କମ୍ ସମୟ ନେବ ଆଉ ପକେଟ୍ ମନି ସବୁବେଳେ ଖୁସିରେ ବଞ୍ଚିବ। ଚାଲନ୍ତୁ, ପକେଟ୍ ମନି ଆଉ ହାତ ଖର୍ଚ୍ଚକୁ ଗୋଟାଏ ନିକିତିରେ ତୋଳିବା। ଚାଲନ୍ତୁ, ପକେଟ୍ ମନି ଆଉ ହାତ ଖର୍ଚ୍ଚକୁ ଗୋଟିଏ ନିକିତିରେ ତୋଳିବା, ଯେପରିକି ଉପର ଦଣ୍ଡଟି ଠିକ୍ରେ ରହିବ ଆଉ ଦୁହିଁଙ୍କର ମାପ ସମାନ ହେବ। ତାହେଲେ ପକେଟ୍ ମନି ବି ଖୁସି ହେବ ଆଉ ହାତ ଖର୍ଚ୍ଚ ବି ଖୁସି ଖୁସି ସଂସାରରୁ ଚାଲିବ ବା ଯିବା ସମୟରେ ଖୁସି ଖୁସି ସଂସାରରୁ ଯିବେ। ସମାପ୍ତ ହେଲା ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମୋ ଚିନ୍ତାଧାରାଟି ମୁଁ ଛୋଟିଆ ଆର୍ଟିକେଲ ମାଧ୍ୟମରେ ଆପଣମାନଙ୍କୁ ଜଣାଇଲି ଯେ ହାତ ଖର୍ଚ୍ଚ ବେଶ ପକେଟ୍ ମନି। ତାହେଲେ ଏଇ ଆର୍ଟିକେଲଟି ଠିକ୍ ଅଛି ନା ଭୁଲ ଅଛି, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଯାଇ ନିଜ ନିଜର ମତାମତ ନିଶ୍ଚୟ ଦେବେ। ଦର୍ଶକ ବନ୍ଧୁ, ତାହେଲେ ଚାଲନ୍ତୁ, ମୁଁ ପୁଣି ନେକ୍ସଟରେ ଆପଣମାନଙ୍କର କବିତା ଆଉ ଗଳ୍ପ ସହିତ ଆପଣଙ୍କର ପ୍ରିୟ ବନି ପୁଣି ଆପଣମାନଙ୍କର ଆସିବ। ଆଉ ଦର୍ଶକ ବନ୍ଧୁ, ଜମା ସ୍କିପ୍ କରିବେନି, ନିଶ୍ଚୟ ଏଇ ବାର୍ତ୍ତାଟି ଶୁଣିବେ ଆଉ ସମସ୍ତଙ୍କୁ ସେୟାର ବି କରିବେ। ଦର୍ଶକ ବନ୍ଧୁ, ଯଦି ମୋ ଚ୍ୟାନେଲଟି ଭଲ ଲାଗୁଛି, ଯଦି ମୋ କହିବା ଶୈଳୀ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ତାହେଲେ ଦର୍ଶକ ବନ୍ଧୁ, ରହିଲି, ପୁଣି ମଣ୍ଡେରେ ଆପଣଙ୍କ ସହିତ ଦେଖା ସାକ୍ଷାତ। ରହିଲି ଦର୍ଶକ ବନ୍ଧୁ, ନମସ୍କାର।